ଆଜି ଗଞ୍ଜାମ କନ୍ଧମାଳ ସୀମାନ୍ତରେ ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳି ବିନିମୟରେ ଜଣେ ଯବାନ ଗୁରୁତର ହୋଇଛନ୍ତି। ଗଲା କିଛି ଦିନ ହେବ ଗଞ୍ଜାମ କନ୍ଧମାଳ ସୀମାନ୍ତରେ ନକ୍ସଲ ବିରୋଧୀ ଅଭିଯାନ ଲାଗି ରହିଛି। ନକ୍ସଲକୁ ସମ୍ପୂର୍ଣ୍ଣ ସଫା କରିବାରେ ସୁରକ୍ଷାକର୍ମୀ ପୁରା ଦମରେ ନିଜ ମାଓ ବିରୋଧୀ ଅଭିଯାନ ଚଳାଇଥିବା ଦେଖାଯାଇଥିଲା। ସେହି ନକ୍ସଲ ବିରୋଧୀ ଅଭିଯାନରେ ଆଜି ଜଣେ ଯବାନ ନକ୍ସଲ ଗୁଳିରେ ଗୁରୁତର ହୋଇ ଭଞ୍ଜନଗର ମୁଖ୍ୟ ଚିକିତ୍ସାଳୟକୁ ଆସିଥିବାର ଦେଖାଦେଇଛି। ସୂଚନା ମୁତାବକ, ଗଞ୍ଜାମ କନ୍ଧମାଳ ସୀମାନ୍ତ ଇନ୍ଦ୍ରଗଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳି ବିନିମୟରେ ଆଜି ଜଣେ ସୁରକ୍ଷାକର୍ମୀ ଏସ୍ଓଜି ଯବାନ, ଯାହାର ନାମ ପ୍ରେମ ମାଝୀ ବୋଲି ଜଣାପଡ଼ିଛି, ସେ ଗୁରୁତର ହୋଇଛନ୍ତି। ପରେ ପରେ ତାଙ୍କୁ ଭଞ୍ଜନଗର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଗଞ୍ଜାମ କନ୍ଧମାଳ ସୀମାନ୍ତ ଇନ୍ଦ୍ରଗଡ଼ ଜଙ୍ଗଲରେ ନକ୍ସଲ ବିରୋଧୀ ଅଭିଯାନ ସମୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଯେତେବେଳେ ଆଜି ନକ୍ସଲ ବିରୋଧୀ ଅଭିଯାନ ଚାଲିଥିଲା, ସେତେବେଳେ ଆଜି ଗୁରୁବାର 18 ତାରିଖ ସେପ୍ଟେମ୍ବର 2025ରେ ପ୍ରାୟ ମଧ୍ୟାହ୍ନ ସମୟରେ ଜଣେ ଯବାନ ନକ୍ସଲ ଗୁଳିରେ ଗୁରୁତର ଆହତ ହୋଇ ଭଞ୍ଜନଗର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ହେବା ପରେ ସଙ୍ଗେ ସଙ୍ଗେ ବ୍ରହ୍ମପୁର ବଡ଼ ମେଡିକାଲକୁ 108 ଆମ୍ବୁଲାନ୍ସରେ ସ୍ଥାନାନ୍ତର ହୋଇଛନ୍ତି। ଉକ୍ତ ଆମ୍ବୁଲାନ୍ସ ଗାଡ଼ିକୁ ସୁରକ୍ଷା ଦେଇ ଆଗରେ ଆଗରେ ଭଞ୍ଜନଗର ପୋଲିସ ମଧ୍ୟ ଯାଇଥିବାର ଦେଖାଦେଇଛି। ଆଜି ଗଞ୍ଜାମ କନ୍ଧମାଳ ସୀମାନ୍ତରେ ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳି ବିନିମୟରେ ଜଣେ ଯବାନ ଗୁରୁତର। ଗଲା କିଛି ଦିନ ହେବ ଗଞ୍ଜାମ କନ୍ଧମାଳ ସୀମାନ୍ତରେ ନକ୍ସଲ ବିରୋଧୀ ଅଭିଯାନ ଲାଗି ରହିଛି। ନକ୍ସଲକୁ ସମ୍ପୂର୍ଣ୍ଣ ସଫା କରିବାରେ ସୁରକ୍ଷାକର୍ମୀ ପୁରା ଦମରେ ନିଜ ମାଓ ଅଭିଯାନ ଚଳାଇଥିବା ଦେଖା ଦେଇଥିଲା। ସେହି ନକ୍ସଲ ବିରୋଧୀ ଅଭିଯାନରେ ଆଜି ଜଣେ ଯବାନ ନକ୍ସଲ ଗୁଳିରେ ଗୁରୁତର ହୋଇ ଭଞ୍ଜନଗର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ଦେଖାଦେଇଛି। ସୂଚନା ମୁତାବକ, ଗଞ୍ଜାମ କନ୍ଧମାଳ ସୀମାନ୍ତ ଇନ୍ଦ୍ରଗଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳି ବିନିମୟରେ ଆଜି ଜଣେ ସୁରକ୍ଷାକର୍ମୀ ଏସ୍ଓଜି ଯବାନ, ଯାହାର ନାମ ପ୍ରେମ ମାଝୀ ବୋଲି ଜଣାପଡ଼ିଛି, ସେ ଗୁରୁତର ହୋଇଛନ୍ତି। ପରେ ପରେ ତାଙ୍କୁ ଭଞ୍ଜନଗର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଗଞ୍ଜାମ କନ୍ଧମାଳ ସୀମାନ୍ତ ଇନ୍ଦ୍ରଗଡ଼ ଜଙ୍ଗଲରେ ନକ୍ସଲ ବିରୋଧୀ ଅଭିଯାନ ସମୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଯେତେବେଳେ ଆଜି ନକ୍ସଲ ବିରୋଧୀ ଅଭିଯାନ ଚାଲିଥିଲା, ସେତେବେଳେ ଆଜି ଗୁରୁବାର 18 ତାରିଖ ସେପ୍ଟେମ୍ବର 2025ରେ ପ୍ରାୟ ମଧ୍ୟାହ୍ନ ସମୟରେ ଜଣେ ଯବାନ ନକ୍ସଲ ଗୁଳିରେ ଗୁରୁତର ଆହତ ହୋଇ ଭଞ୍ଜନଗର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସଙ୍ଗେ ସଙ୍ଗେ ବ୍ରହ୍ମପୁର ବଡ଼ ମେଡିକାଲକୁ 108 ଆମ୍ବୁଲାନ୍ସରେ ସ୍ଥାନାନ୍ତର ହୋଇଛନ୍ତି। ଉକ୍ତ ଆମ୍ବୁଲାନ୍ସ ଗାଡ଼ିକୁ ସୁରକ୍ଷା ଦେଇ ଆଗରେ ଆଗରେ ଭଞ୍ଜନଗର ପୋଲିସ ମଧ୍ୟ ଯାଇଥିବାର ଦେଖାଦେଇଛି।